ନମସ୍କାର ପ୍ରିୟ ହୋମିଓପାଥ ବନ୍ଧୁଗଣ, ହୋମିଓ ହିଲିଂସର ଏହି ଅଧ୍ୟାୟକୁ ଆପଣମାନଙ୍କୁ ଡାକ୍ତର ବିପିନ ସାମନ୍ତରାୟର ବିନୀତ ସ୍ୱାଗତ। ବନ୍ଧୁଗଣ, ଏଠାରେ ଆମେ ଭର୍ସନ ଟୁ ରୁବ୍ରିକ୍ସ ବା ରୋଗୀର ଅଭିବ୍ୟକ୍ତିରୁ ରୁବ୍ରିକର ଉକ୍ତି ଶୃଙ୍ଖଳାରେ ଆଉ ଏକ ବକ୍ତବ୍ୟ ଓ ତାହାର ଯଥାର୍ଥ ସମାର୍ଥ ରୁବ୍ରିକ ସମ୍ପର୍କରେ ଆଲୋଚନା କରିବା। ଅନେକ ସମୟରେ ରୋଗୀ କୁହେ, ଆଜ୍ଞା, ମୋ ମୁଣ୍ଡ ଉପରେ ବହୁତ ବୋଝ। ମୁଣ୍ଡର ବୋଝ କହିଲେ ସାଧାରଣତଃ ଦାୟିତ୍ୱବୋଧକୁ ବୁଝାଏ। ବେଳେବେଳେ କେହି କେହି କୁହନ୍ତି, ସଂସାରର ସବୁ ଦାୟିତ୍ୱ ମୁଁ ମୁଣ୍ଡେଇଛି, ଅର୍ଥାତ୍ ସବୁ ଦାୟିତ୍ୱ ତାଙ୍କୁ ତୁଲେଇବାକୁ ହେଉଛି। ଜଣେ ଯେତେବେଳେ ଏହି ଦାୟିତ୍ୱର ଚାପ ଅତ୍ୟଧିକ ଅନୁଭବ କରେ, ସେତେବେଳେ ସେ ତାହାକୁ ହେଭି ବା ଓଜନିଆ ବୋଲି କୁହେ। ତାକୁ ଲାଗେ ବା ବୋଧ ହୁଏ ଏହି ଚାପ ତା ପାଇଁ ଅତ୍ୟଧିକ ହେଉଛି ଏବଂ ସେ କହୁଛି, ପାରୁନାହିଁ ଆଉ ଦାୟିତ୍ୱ ମୁଣ୍ଡାଇ, ମୁଣ୍ଡ ଲାଗେ ବହୁ ଭାରି, ପାରୁଛ ଯଦି କେ ବାହି ନିଅ ମୋତେ, ସରାଗେ ମୋ ହାତ ଧରି। ବନ୍ଧୁଗଣ, ଏହି ପ୍ରକାର ଅନୁଭୂତି ପାଇଁ ଆମ ରିପୋର୍ଟର ରୁବ୍ରିକ୍ ହେଉଛି delusions head heavy, his own head seemed to. ଏହି ରୁବ୍ରିକରେ କେଣ୍ଟ ରିପୋର୍ଟରେ କେବଳ ବ୍ରାୟୋନିଆ ଥିବା ବେଳେ ସିନ୍ଥେସିସରେ ପଲସେଟିଲା, କାମୋମିଲା ଓ ଲାକଲୁପ୍ ଔଷଧ ଯୋଡ଼ାଯାଇଛି। ଏବେ ଆସନ୍ତୁ ବୁଝିବା କେଉଁ ପରିସ୍ଥିତିରେ ବ୍ୟକ୍ତି ହେଡ୍ ଟୁ ହେଭି ଅବସ୍ଥାକୁ ଅନୁଭବ କରେ। ବନ୍ଧୁମାନେ, ଆମେମାନେ ସାଧାରଣତଃ ବ୍ରାୟୋନିଆକୁ ପୋଖତ ବ୍ୟବସାୟୀ ଓ ଅର୍ଥଲୋଭୀ ଭାବରେ ଜାଣୁ। ରୁବ୍ରିକ୍ ହେଉଛି ଆଙ୍ଗଜାଇଟି, ବିଜନେସ୍ ଅବାଉଟ୍ ଓ ଆଭାରିସ୍ ତଥା desires more than she needs। ଏଇ ଦୁଇଟି ରୁବ୍ରିକ୍ ହେଉଛନ୍ତି ଏହାର ଅନ୍ତର୍ଗତ। ଡେଲିରିୟମ୍ ବିଜନେସ୍ ଟକ୍ସ ଅଫ୍ରେ ମଧ୍ୟ ଏହା ଅନ୍ତର୍ଗତ। ଅର୍ଥ ନିଜର ବ୍ୟବସାୟ ବାଣିଜ୍ୟ, ଘର ଦାୟିତ୍ୱ, ଅଫିସ ବା ସଂସାର ଦାୟିତ୍ୱ ସବୁକିଛି ପାଇଁ ସେ ଅତ୍ୟନ୍ତ ବ୍ୟାକୁଳ ଥିବାର ଆମେ ଜାଣୁ। ଡେଲ୍ୟୁଜନ୍ସ ବିଜନେସ୍ ଅକୁପାଏଡ୍ ଏବାଉଟ୍ ବିଜନେସ୍ରେ କେବଳ ବ୍ରାୟୋନିଆ ଓ ଓପିୟମ୍ ଦୁଇଟି ମାତ୍ର ଔଷଧ ଅଛନ୍ତି। ସର୍ବଦା ବ୍ୟବସାୟ ବା ଦାୟିତ୍ୱରେ ବ୍ୟସ୍ତ ରହି ଓ ସବୁ କଥାକୁ ନିଜ ମୁଣ୍ଡରେ ମୁଣ୍ଡେଇ ବ୍ରାୟୋନିଆ କ୍ଳାନ୍ତି ଅନୁଭବ କଲେ, ଭାରାକ୍ରାନ୍ତ ହେଲେ ସେ ଆରାମ ଚାହେଁ, ବିଶ୍ରାମ ଚାହେଁ। ସେଥିପାଇଁ ରୁବ୍ରିକ୍ ଗୁଡ଼ିକ ହେଲା rest, desire for, delusion head heavy, carried, desire to be carried, darkness, lie down in the dark, not to be touched. ଏହି ରୁବ୍ରିକର ପରବର୍ତ୍ତୀ ଔଷଧଟି ହେଉଛି ପଲସେଟିଲା। ଆମେ ଜାଣୁ ପଲସେଟିଲା ହେଉଛି ଅତ୍ୟନ୍ତ ନମ୍ର ସ୍ୱଭାବର। ସେ କେବଳ ଅନ୍ୟମାନଙ୍କର ସ୍ନେହ ଚାହେଁ ନାହିଁ, ଏହା ସହିତ ସେ ନିଜେ ଅନ୍ୟମାନଙ୍କୁ ସ୍ନେହ କରେ। ଏଣୁ ଏହା ଆଫେକ୍ସନେଟ୍ ରୁବ୍ରିକର ଅନ୍ତର୍ଗତ। ପଲସେଟିଲା ଛୁଆମାନଙ୍କୁ କୋଳରେ ଗେହ୍ଲେଇ ଚୁମା ଦିଏ। ରୁବ୍ରିକ ହେଉଛି affectionate kisses and caresses children। ଏଥିରେ ଫସ୍ଫରସ୍ ଓ ପଲସେଟିଲା ଦୁଇଟି ଔଷଧ ଅଛନ୍ତି। ଏହା ଅନ୍ୟମାନଙ୍କ ପ୍ରତି ଯତ୍ନବାନ ଓ ଚିନ୍ତିତ ହୋଇଥିବାରୁ ଏହାର ଅନ୍ୟ ରୁବ୍ରିକଟି ହେଉଛି cares full of domestic affairs about। ଏଥିରେ ମାତ୍ର ତିନିଟି ଔଷଧ ଅଛନ୍ତି, ବାରାଇଟା କାର୍ବ, ପଲସେଟିଲା ଓ ସେପିଆ। କେୟାର୍ସ ଫୁଲ୍ ଅଫ୍ ଅଦର୍ସ ଅବାଉଟ୍ରେ ମଧ୍ୟ ପଲସେଟିଲା ସାମିଲ। ପଲସେଟିଲା ୟିଲ୍ଡିଂ ଡିସ୍ପୋଜିସନ୍ ସ୍ୱଭାବର ହେଇଥିବାରୁ ସହଜରେ ଅନ୍ୟମାନଙ୍କ ପାଇଁ ଚିନ୍ତିତ ହୁଏ। ସେଥିପାଇଁ ଏହାର ରୁବ୍ରିକ୍ ହେଉଛି ସେନ୍ସିଟିଭ୍ ମୋରାଲ ଇମ୍ପ୍ରେସନ୍ସ ଟୁ। ମାତ୍ର ଅସୁସ୍ଥତା ହେଲେ ସେ ଯେତେବେଳେ ଅସମର୍ଥ ହୁଏ, ସେ ଅନ୍ୟ ଉପରେ ନିର୍ଭରଶୀଳ ହୁଏ, ଯଥା ଡାକ୍ତର କିମ୍ବା ତାଙ୍କୁ ସ୍ନେହ କରୁଥିବା ବା ଯତ୍ନ କରୁଥିବା କୌଣସି ବ୍ୟକ୍ତିଙ୍କ ଉପରେ ସେ ନିର୍ଭରଶୀଳ ହୁଏ। ରୁବ୍ରିକ୍ ହେଉଛି dependent of others O carried, desire to be carried, caressed and। ଏହି ରୁବ୍ରିକର ଅନ୍ତର୍ଗତ ହୋଇ ସ୍ନେହ ଓ ଯତ୍ନ ସେ ଆଶା କରେ, କାରଣ ସେ ଅନୁଭବ କରେ ଯେ ତାର ଅସୁସ୍ଥତା ସମୟରେ ସେ ଏତେ ଦାୟିତ୍ୱ ମୁଣ୍ଡେଇ ପାରିବ ନାହିଁ, ଯାହାକି ହେଲା rubrics delusions head heavy, his own head seemed to। ଏଣୁ ତାର କାମଦାମ ପ୍ରତି ବିତୃଷ୍ଣା ଆସେ। ବିଜନେସ୍ ଆଭର୍ସନ୍ ଟୁ ରୁବ୍ରିକରେ ଏହା ଅନ୍ତର୍ଗତ ଏବଂ ବିଛଣାରେ ସେ ଆରାମ ଚାହେଁ। ସେଥିପାଇଁ ତାର ରୁବ୍ରିକ ହେଉଛି bed, desire to remain in bed। ଲକ୍ଷ୍ୟ କଲେ ଜାଣିପାରିବେ ବ୍ରାୟୋନିଆ ଓ ପଲସେଟିଲା କେଉଁ କାରଣରୁ ନିଜ ମୁଣ୍ଡର ବୋଝ ବା ଦାୟିତ୍ୱକୁ ଭାରୀ ବା ଓଜନିଆ ବୋଲି ମନେ କରନ୍ତି। ଏମାନଙ୍କ ମଧ୍ୟରେ ତଫାତ୍ ହେଲା, ପଲସେଟିଲା କାମ ଛାଡ଼ିଦେଇ ବିଶ୍ରାମ ସମ୍ପୂର୍ଣ୍ଣ ନେବାକୁ ଚାହେଁ। ଏଣୁ ଏହାର bed, desire to remain in bed ଅଛି। ମାତ୍ର ବ୍ରାୟୋନିଆ କେବଳ ସାମୟିକ ରେଷ୍ଟ ଚାହେଁ। ରେଷ୍ଟ ଏଇଥିପାଇଁ ଚାହେଁ, କାରଣ ସେ ସାମର୍ଥ୍ୟ ଅନୁଭବ କଲେ ପୁଣି ବ୍ୟବସାୟରେ ରତ ହୋଇପାରିବ। ଏଣୁ ତାର ରୁବ୍ରିକ୍ ଡେଲିରିୟମ୍ ବିଜନେସ୍ ଟକ୍ସଅପ୍ ଅଛି, ଯାହାକି ପଲସେଟିଲାରେ ନାହିଁ। କେୟାର୍ସ ଡୋମେଷ୍ଟିକ୍ ଆଫେୟାର୍ସ ଓ କେୟାର୍ସ ଅଦର୍ସ ଏବାଉଟ୍ରେ ବ୍ରାୟୋନିଆ ମଧ୍ୟ ଅନ୍ତର୍ଗତ ନୁହେଁ। ଅନ୍ୟପକ୍ଷରେ ଦେଖିବାକୁ ଗଲେ କ୍ୟାମୋମିଲା ଅତ୍ୟନ୍ତ ସ୍ପର୍ଶକାତର ଓ ଅଧୈର୍ଯ୍ୟ ପ୍ରକୃତିର ବ୍ୟକ୍ତିତ୍ୱ। ସାମାନ୍ୟ କଷ୍ଟ ବା ଯନ୍ତ୍ରଣା ସେ ସହ୍ୟ କରିପାରେନା। ବ୍ୟଥା ହେତୁ ସେ ପାଗଳ ପ୍ରାୟ ହେଇଯାଏ ଓ ଅତ୍ୟନ୍ତ କ୍ରୋଧ ହୁଏ। ଏପରିକି ସେ ଅତ୍ୟନ୍ତ ଅଭଦ୍ର ଆଚରଣ ସହିତ ଗାଳିଗୁଲଜ କରେ। ତେବେ ଏପରି ବ୍ୟକ୍ତିତ୍ୱ ଠାରୁ ଦାୟିତ୍ୱ ମୁଣ୍ଡେଇବା ଆମେ ଆଶା କରିବା କି? ବରଂ ସେ ତୁରନ୍ତ ଆରାମ ପାଇବାକୁ, ବାହିତ ହେବାକୁ ଚାହେଁ। ଏଣୁ ଏହାର ରୁବ୍ରିକ୍ ଗୁଡ଼ିକ ହେଲେ sensitive, over sensitive, impatience, slowly everything goes। ଏଥିରେ କ୍ୟାମୋମିଲା ହେଉଛି single, indolence, aversion to work, physical, irritability, quarrelsome, carried, desire to be carried fast। ଏଇସବୁ ରୁବ୍ରିକ୍ର ଇଏ ଅନ୍ତର୍ଗତ। ଏପରି ବ୍ୟକ୍ତି କାହିଁକି ଅନ୍ୟର ବୋଝ ମୁଣ୍ଡେଇବ କହିଲେ? ଏଣୁ ଏହି ରୁବ୍ରିକ୍ରେ ଏହା ଯଥାର୍ଥ ଭାବରେ ସ୍ଥାନିତ ହୋଇଛି। ଉଭୟ ବ୍ରାୟୋନିଆ ଓ ପଲସେଟିଲାର ସ୍ୱଭାବଠାରୁ ଏହା ସମ୍ପୂର୍ଣ୍ଣ ଭିନ୍ନ। ଯିଏ ପତର ପଡ଼ିଲେ ସହିପାରେ ନା, ସେ ପଥର ପଡ଼ିଲେ ସହିବ କୁଆଡ଼ୁ? ବନ୍ଧୁଗଣ, ଆମେ ଏହିପରି ଔଷଧମାନଙ୍କ ମଧ୍ୟରେ ଥିବା ସୂକ୍ଷ୍ମ ତାରତମ୍ୟ ଗୁଡ଼ିକୁ ବିଚାରକୁ ନେଇ ସଠିକ୍ ଔଷଧ ନିର୍ବାଚନ କରିପାରିବା। ଭିଡ଼ିଓଟି ଶିକ୍ଷଣୀୟ ହେବ ବୋଲି ଆଶା। ଆଜି ପାଇଁ ଏତିକି ରହୁଛି। ନମସ୍କାର।